ଶ୍ରୀକ୍ଷେତ୍ରରୁ ଆସିଲା ପାଟରାକ୍ଷୀ। ଶ୍ରୀକ୍ଷେତ୍ରରୁ ଦୁଇଟି ପାଟରାକ୍ଷୀ ମା ସୁଭଦ୍ରା ପଠେଇଛନ୍ତି ତୁଳସୀ କ୍ଷେତ୍ରାଧିପତି ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପାଇଁ। ସକାଳ 7ଟାରୁ ପୁରୀ ଶ୍ରୀମନ୍ଦିରରୁ ଏକ ସୁସଜ୍ଜିତ ଗାଡ଼ିରେ ପାଟରାକ୍ଷୀ ଶ୍ରୀମନ୍ଦିର ପ୍ରଶାସନ ଓ ଦୁଇ ଜଣ ସେବାୟତଙ୍କ ଗହଣରେ ପଠାଇଥିଲେ। ଦିନ 2ଟା ସମୟରେ କେନ୍ଦ୍ରାପଡ଼ାରେ ପାଟରାକ୍ଷୀ ନେଇ ଆସିଥିବା ଗାଡ଼ି ପହଞ୍ଚିଥିଲା। ବଳଦେବଜୀଉ ମନ୍ଦିର ପାଖରେ ପହଞ୍ଚିବା ପରେ ପାଟରାକ୍ଷୀ ଧରି ଆସିଥିବା ସେବାୟତଙ୍କୁ ପାଛୋଟି ନିଆଯାଇ ବଳଦେବଜୀଉ ମନ୍ଦିର ସେବାୟତଙ୍କ ଗହଣରେ ସୁସଜ୍ଜିତ ଦୁଇଟି ପାଟରାକ୍ଷୀକୁ ମନ୍ଦିର ପରିସରକୁ ନିଆଯାଇଛି। ପ୍ରଭୁ ବଳଦେବଜୀଉ ଓ ପ୍ରଭୁ ଜଗନ୍ନାଥ ଦୁଇ ଭାଇଙ୍କ ପାଇଁ ଭଉଣୀ ସୁଭଦ୍ରା ପଠେଇଥିବା ରାକ୍ଷୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା 30 ତାରିଖରେ ବାନ୍ଧିବେ ପାଟରାକ୍ଷୀ। ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଓ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ଗୋଟିଏ ଦିନରେ ପଡ଼ିଥାଏ। ପରମ୍ପରା ଅନୁଯାୟୀ ଭଉଣୀ ଭାଇର ଶୁଭ ମନାସି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ରାକ୍ଷୀ ବାନ୍ଧିବା ପରେ ଭଉଣୀର ସୁରକ୍ଷା ଭାଇ ନେଇଥାଏ। ଚଳିତ ବର୍ଷ ବଳଭଦ୍ର ଜନ୍ମ ଓ ରକ୍ଷାବନ୍ଧନ ବୁଧବାର ପାଳନ କରାଯିବ। କେନ୍ଦ୍ରାପଡ଼ାରେ ମଧ୍ୟ ସମସ୍ତେ ଗୋଟିଏ ଦିନରେ ବଳଭଦ୍ରଙ୍କ ଜନ୍ମ ଓ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। ତେବେ ଆସନ୍ତୁ ଶୁଣିବା ପୁରୀରୁ ପାଟରାକ୍ଷୀ ନେଇ ଆସିଥିବା ସେବାୟତ କଣ କହୁଛନ୍ତି।
ମୁଁ ଚାରଣ ଗୋଷ୍ଠୀ କଟକ ମଣ୍ଡଳର ମଣ୍ଡଳ ସଂଗଠକ ତରଣୀ ସେନ। ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ଆମେ ଜଗନ୍ନାଥଙ୍କର ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ମା ସୁଭଦ୍ରାଙ୍କ ପାଖରୁ ପାଟରାକ୍ଷୀ ଆଣି ଆମେ ବଳଦେବଜୀଉଙ୍କ ପାଖକୁ ଆସିଥିଲୁ ଏବଂ ସେ ମଧ୍ୟ ବଳଦେବଜୀଉଙ୍କୁ ସମର୍ପଣ କରି ପାଟରାକ୍ଷୀ ପ୍ରତିବର୍ଷ ଏମିତି ଆସେ। ଇଏ ହେଉଛି ପାଟରା ସଂଘମାନଙ୍କର କାମ, ଆକୁ ସହଯୋଗ କରନ୍ତି ଚାରଣମାନେ। ଏଇ ଚାରଣମାନଙ୍କର କାମ ହେଉଛି ମହାପ୍ରଭୁଙ୍କର ସେବା କରିବା, ମହାପ୍ରଭୁଙ୍କର କଥା କହିବା, ମହାପ୍ରଭୁଙ୍କର ଗାଥା ଖୋଲିବା ଏବଂ ଏଇ ଚାରଣମାନେ ବୁଲି ବୁଲିକି ଜଗନ୍ନାଥ କଥା ଚାରିଆଡ଼େ ପ୍ରଚାର କରନ୍ତି। ତେଣୁ ସେଇ ସେବା ମାଧ୍ୟମରେ ଆମେ ଆଜି ମହାପ୍ରଭୁଙ୍କର ସେବାରେ ମାଆଙ୍କ କତରୁ ପାଟରାକ୍ଷୀ ଆଣି ବଳଦେବଜୀଉଙ୍କ ପାଖରେ ସେବାରେ ପହଞ୍ଚାଇଥିଲୁ ଏବଂ ଏହା ମଧ୍ୟ ଏବେ ଉପସ୍ଥିତ ସହି କାମ ଶେଷ କରି ଆମେ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଫେରି ଯାଉଛୁ। ବୋଲେ ଜୟ। ସକାଳ 7ଟାରେ ବାହାରିଲୁ ଏଠୁ, ଏଠି କେନ୍ଦ୍ରାପଡ଼ାରେ ପ୍ରଶାସନ ମାଧ୍ୟମରେ ଠିକ୍ ଦିନ 2ଟାରେ ଆସି ଏଠି ପହଞ୍ଚିଲୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।